ଉଦୁଉଦିଆ ଖରାବେଳଟା। ରାସ୍ତା କଡ଼ରେ ଥିବା ଏକ ଗଛପତ୍ର ଘେରା ଘର ନିକଟରେ ନଳକୂଅଟିଏ। ତାରି ପାଖରୁ ଶୁଭୁଥିଲା ଲୁଗା କଚାର ଖଚଖଚ ଶବ୍ଦ। ଶବ୍ଦକୁ ଆଡ଼େଇ ଟିକେ ନଜର ନେଲେ ଦେଖିବାକୁ ମିଳିଲା ପାଖରେ ଗୋଟିଏ ନୁଆଣିଆ କୁଡ଼ିଆ ଘର। ଘର ଉପରେ ଖଣ୍ଡେ ନୀଳ ରଙ୍ଗର ପଲିଥିନ୍ ପଡ଼ିଛି। ଭଙ୍ଗା ଦଦରା ଆଜବେଷ୍ଟସ୍ ଘରଟିଏ। ଘର ପାଖକୁ ଲାଗି ଭଙ୍ଗା ଟିଣ ଖଣ୍ଡେ କାଠ ଦେଇ ଡେରା ହୋଇଛି। ଏ କୁଡ଼ିଆ ଘରକୁ ଲାଗି ଅଣ ଓସାରିଆ ସରୁ ପିଚୁ ରାସ୍ତାଟିଏ ଯାଇଛି। ଘର ନିକଟରେ ତାଳ ଗଛ ଘେରା ବିଲ ସାଙ୍ଗକୁ ଛୋଟ ବଡ଼ ଗଛ ଘେରି ରହିଛି। ଘର ନିକଟରେ ଦୁଇଟି ସୁନ୍ଦର ମନ୍ଦିର ଦେଖାଯାଉଥାଏ। ସେଇ ପାଖରେ ନଳକୂଅ ମୂଳେ ଜଣେ ବୁଢ଼ୀ ମାଉସୀ ବସି ଲୁଗା କାଚୁଥାନ୍ତି। ଏ ଜାଗାଟି ହେଉଛି ଭୁବନେଶ୍ୱର ଉପକଣ୍ଠ ଭାର୍ଗବୀ ନଦୀକୂଳ ବାଲିଅନ୍ତା ନିକଟ ଏକ ଛୋଟ ଗାଁଟିଏ। ଡହଡହ ଖରାରେ ରାସ୍ତାଘାଟ ଶୂନଶାନ। ଡେଙ୍ଗା ଡେଙ୍ଗା ତାଳଗଛ ଘେରା ଖାଁ ଖାଁ ଶୁଖିଲା ଧାନ ବିଲକୁ ଲାଗି ଏହି ଦଦରା ଘରଟିଏ। ଆମେ ଟିକେ ନଳକୂଅ ନିକଟତର ହେଲା ପରେ ଦେଖାଗଲେ ବୁଢ଼ୀ ମାଉସୀ। ଚମ ଧୋଡ଼ୁଧୋଡ଼ୁ ହୋଇଗଲାଣି, ଆଉ ଦେହରେ ଦମ୍ ନାହିଁ। ତଥାପି ନିଜ କାମ ନିଜେ ତୁଲାଉଛନ୍ତି। ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ମନେ ପକାଇ ଦେଉଛୁ କି ଇଏ ସେହି ବୁଢ଼ୀ ମାଉସୀ ଯାହାଙ୍କର ଖବର କେ ନ୍ୟୁଜ୍ ଓଡ଼ିଶାରେ ପ୍ରଥମେ ପ୍ରସାରଣ କରିଥିଲୁ। ବୟସ ତାଙ୍କ ନିକଟରେ ହାର ମାନିବାକୁ ଯେମିତି ବାଧ୍ୟ ହୋଇଛି। ଆମେ ବୁଢ଼ୀ ମାଉସୀ ନିକଟରେ ପହଞ୍ଚିଲୁ। ଦେଖାଗଲା ଯେ ଲୁଗା ସଫା କାମ ସାରି ବାଡ଼ିଟି ଧରି ନଇଁ ନଇଁ ଧୀରେ ଧୀରେ ଚାଲିକି ଘରକୁ ଗଲେ। ତାପରେ ବାହାରି ଆସି ପାହୁଣ୍ଡ ଗୋଟିଏ ଗୋଟିଏ ପକାଇ ସେହି ଡହଡହ ଖରାରେ ପିଚୁ ରାସ୍ତାରେ ଚାଲି ଚାଲି ଗଲେ। ରାସ୍ତାକୁ ଲାଗି ରହିଥିବା ମନ୍ଦିର ଦ୍ୱାର ଖୋଲି ଭିତରକୁ ପଶିଲେ। ମନ୍ଦିରଟି ବେଶ୍ ସୁନ୍ଦର ହୋଇଛି। ମନ୍ଦିର ପ୍ରବେଶ ଦ୍ୱାରକୁ ଲାଗି ଗୋଟିଏ ପାଞ୍ଚ ଫଣା ଥିବା ସାପ ମୂର୍ତ୍ତି ରହିଛି। ଭିତରେ ସାଇବାବା ଓ ଅନ୍ୟ ଠାକୁର ଠାକୁରାଣୀ ରହିଛନ୍ତି। ସେଠାରେ ଯାଇ ବୁଢ଼ୀ ମାଉସୀ ମୁଣ୍ଡିଆ ମାରି ପୁଣି ପହଞ୍ଚିଲେ ଆଉ ଏକ ମନ୍ଦିରରେ। ସେଠାରେ ଅନେକ ବିଗ୍ରହ ଥିଲେ। ଗୋଟିଏ ପାର୍ଶ୍ୱରେ ଭଗବାନ ବିଷ୍ଣୁ, ଲକ୍ଷ୍ମୀ, ଅନ୍ୟ ପାର୍ଶ୍ୱରେ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ଏବଂ କୃଷ୍ଣଙ୍କ ଫଟୋ। ବୁଢ଼ୀ ମାଉସୀ ନଇଁ ନଇଁ ପହଡ଼ ଧୂପ ଦୀପ ଦେଇ ପୂଜାର୍ଚ୍ଚନା କଲେ। ତାପରେ ଟିକେ ଆମ ନିକଟରେ ବସିଲେ। ଆମେ ପଚାରିଲୁ ଆଉ ସେ କହି ଚାଲିଲେ। ନାଁଟି ତାଙ୍କର ପଦ୍ମାବତୀ ନାଥ। ଘର ଏଇ ବାଲିଅନ୍ତା ନିକଟ ଅଞ୍ଚଳର ଗାଁରେ। ମାଉସୀଙ୍କ ବୟସ ଏବେ ପାଖାପାଖି 103 ବର୍ଷ ହେଲାଣି ବୋଲି କୁହନ୍ତି। ତେବେ ଓଡ଼ିଶାରେ ସେ ଯାହା କରିଛନ୍ତି ତାହା ଇତିହାସ ସୃଷ୍ଟି କରିବା ଭଳି କୀର୍ତ୍ତି। ସାରା ଭାରତବର୍ଷରେ ହୁଏତ ତାହା ଏକ ସମ୍ପୂର୍ଣ୍ଣ ବିରଳ କାମ ବୋଲି କହିହେବ। କଥାଟି ହେଲା, ଏମିତି କେହି ନାହାନ୍ତି ଯିଏକି ଭିକ ମାଗି 10ରୁ 12ଟି ମନ୍ଦିର ଗଢ଼ିଛି। ଯେତେବେଳେ ତାଙ୍କୁ 30ରୁ 35 ବର୍ଷ ବୟସ, ସେତେବେଳେ ସେ ବାହାରିଥିଲେ ଭିକ ମାଗି ମନ୍ଦିର ତୋଳିବାକୁ। ଆଜି ସୁଦ୍ଧା 3ଟି ବଡ଼ ମନ୍ଦିର ଗଢ଼ିଛନ୍ତି। ଘର ପରିବାରର ପ୍ରତିବାଦ ତଥା ବାହାର ଲୋକଙ୍କ ବିରୋଧକୁ କେବେ ବି ଖାତିର କରିନାହାନ୍ତି। ତାକୁ ଛାଡ଼ିଲେ ଆଖପାଖ ଅଞ୍ଚଳରେ ପାଖାପାଖି 7ରୁ 9ଟି ମନ୍ଦିର ଦାନ ଅର୍ଥରେ ମୁଣ୍ଡ ଟେକିଛି ତାଙ୍କରି ହାତରେ। 103 ବର୍ଷ ହେଲାଣି, କିନ୍ତୁ ଭାଙ୍ଗି ପଡ଼ିନାହାନ୍ତି। ଅନେକ କଷ୍ଟ ଯନ୍ତ୍ରଣା ସହିଲେ, ନିଜର ଏଭଳି କାମ ଯୋଗୁଁ ପରିବାରଠାରୁ ବି ଦୂରେଇ ଗଲେ। ତଥାପି ଏମିତି ଭକ୍ତି ଭାବନା ଯେ ମନ୍ଦିର ଗଢ଼ିବାକୁ ବ୍ରତ ରୂପରେ ଗ୍ରହଣ କରିନେଲେ।
ସେ ପ୍ରଭୁ କରୁଛନ୍ତି ନା ମୁଁ କ'ଣ କରୁଛି? ମୋ ଦ୍ୱାରା କିଛି ନାହିଁ।
ତମେ ତ ନିଜେ ସବୁ କାମ କରୁଛ।
ସେ
କଷ୍ଟ ଲାଗେନି? ତମେ କେମିତି ମାନେ କିଛି ହଉନି ତମର ଦେହ ପା ତମେ?
ନା ନା, କିଛି ମୁଁ ଏଠି ଶୋଉଛି, ଡାକିକି ଶୋଇଛି ପ୍ରଭୁ, ମୁଁ ଏଠି ଶୋଇଛି, ତମ କର୍ମ ସବୁ ସରିଗଲା, ମୁଁ ବିଶ୍ରାମ କରୁଛି, ତାଙ୍କ ପାଖରେ ମୁଁ ବିଶ୍ରାମ କରୁଛି।
ନିଜ କାମ କେମିତି କର?
ନିଜ କାମ କ'ଣ ଆଉ ଦେଖୁଥିଲ, ଲୁଗା ସଫା କରୁଥିଲି, ରୋଷେଇ କରିକି ଥୋଇଛି। ମୋ ନିଜର ଜନ୍ମ କଲା ମାଆକୁ ମୁଁ କହିଛି ଯେ ବୋଉ, ମୁଁ ଭିକ୍ଷା କରୁଛି, ଦେଉଳ ତୋଳୁଛି। ହଁ, ତୁ ଗୋଟା ଦେଉଳ ତୋଳିବୁ, ଶୋଇପଡ଼ ଶୋଇପଡ଼ ଶୋଇପଡ଼, ହଁ ଶୋଇପଡ଼ ଶୋଇପଡ଼। ମୁଁ କୁହେ ପିଲାବେଳେ କ'ଣ କହିଛି କ'ଣ କରିଛି ସେ କଥା ମୁଁ କହିପାରିବିନି। ମୁଁ ସତ ବାଟରେ ଯାଉଛି, ଭାତ ବି ମୋତେ ଠାକୁର ଦଉଛି। ଗଢ଼ିଛି କ'ଣ ମୁଁ ଗଢ଼ି ନାହିଁ, ସେ ଗଢ଼ିଲା ବାଲା ଗୋଟେ ବଡ଼ତରାରେ ଗୋଟେ କଣା ରଖାରେ ଖାଲି କହିଦେଇ ସେଠି ମନ୍ଦିର ତୋଳା ହଉ। ବଡ଼ତରାରେ ଟଙ୍କା 6000 ହେଇଥିଲା, ଦେଇ ଯାଇଥିଲି।
ନିଜେ ରହୁଥିବା ଘରଟି ଭାଙ୍ଗି ପାଣି ଗଳୁଛି, ସେ ଚିନ୍ତା ନାହିଁ ପଦ୍ମାବତୀ ମାଉସୀଙ୍କର। ବୟସ ଭୁଲି ଯାଇଛି ମାଉସୀ ନିକଟକୁ ଆସିବା ପାଇଁ। ଏବେ ବି ଲକ୍ଷ୍ୟ ରଖିଛନ୍ତି ଆଉ କେତୋଟି ଅଧୁରା ରହିଥିବା ମନ୍ଦିରକୁ ସମ୍ପୂର୍ଣ୍ଣ କରିବେ। ଭିକ ମଗା ଟଙ୍କାରେ ଏମିତି ଏକ ଚମତ୍କାର ଇତିହାସ ସୃଷ୍ଟି କରିଛନ୍ତି। ମାଉସୀ କୁହନ୍ତି, ମୁଁ ପିଲାଦିନରୁ ସ୍ୱପ୍ନ ଦେଖୁଥିଲି କି ଭିକ୍ଷା କରି ମନ୍ଦିର ତୋଳିବି। ମୋତେ ସ୍ୱପ୍ନ ଆସେ। ନିଜ ମାଆକୁ ମଧ୍ୟ ସେ କଥା କହିଥିଲେ। ହେଲେ ପିଲାଳିଆମି କଥା ଭାବି ମା କୁହନ୍ତି ଶୋଇପଡ଼। ତେବେ ସେ ସ୍ୱପ୍ନ ସାକାର ହେଲା ବିବାହ ପରେ। ଅନେକ ଟାହି ଟାପରା ଓ ଲାଞ୍ଛନା ଶୁଣିଛନ୍ତି, ହେଲେ ନିଜ ଲକ୍ଷ୍ୟରୁ ବିଚ୍ୟୁତ ହୋଇନାହାନ୍ତି। ବିଭିନ୍ନ ଜାଗା ବୁଲି ବୁଲି ମନ୍ଦିର ତୋଳିବା ପାଇଁ ପଇସା ଯୋଗାଡ଼ କରନ୍ତି ଆଉ ସଫଳ ହୁଅନ୍ତି ମନ୍ଦିର ତିଆରି କରି, କାରଣ ତାଙ୍କ ଉପରେ ରହିଛି ପ୍ରଭୁଙ୍କ ଆଶୀର୍ବାଦ।
ଠାକୁର କମଳା ବାଛୁରୀ ହେଇ ଡେଇଁ ପଡୁଛି। ନାଇଁ, ସେ ଗୋଟେ ଜୁଳୁଜୁଳିଆ ପୋକ ଦରିଆ ହବ, ଯେମିତି ଆମର ନଗେଇ ଦଉଥାଏ ଧୂପକାଠି, ସେଇ ଧୂପକାଠି ଆକାରରେ ହବ। ସେ ମୋତେ ପରୀକ୍ଷା କରିବାକୁ ନେଇଥିଲେ। ଏ ଝିଅ ଯାଇଥିଲା, ମୁଁ ଯାଇଥିଲି। ସେଠି ଶୋଇଛୁ, ସେ ବାଲିରେ ଶୋଇଛୁ। ଶବ୍ଦ ହେଲା, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ସେ କଣା ରଖାଗଲା ଜଣେ ଆମ ପୁରୀରୁ ନେଇକି ଯାଇଥାଏ। ସେଠୁ ସିଏ ବିଶ୍ୱାସ କରିଗଲା। ତା ଦିନ ସକାଳୁ ସେ ତଡ଼ାତଡ଼ି କଲା, ଆମେ ଅଛୁ ଟିକେ, ଆମେ ପଇସା ପତ୍ର ସେଠି ଦେଇ କାହିଁ ମିଛ କହି ଖାଲି କହିଦେଇଛୁ। ଆଉ ନିଆଳିରେ
ଏମିତି ହେଇକି ପାଖାପାଖି କେତେ ମନ୍ଦିର ଆପଣଙ୍କ ଦ୍ୱାରା ଗଢି ହେଇଛି?
ନିଆଳିରେ ହେଇଛି ଓଉଫୁଲି ଯେ ତା ନାଁ କ'ଣ, ଲକ୍ଷ୍ମୀଧର ପଟ୍ଟନାୟକ, ତା ଖମାରରେ ଗୋଟେ ଦେଉଳ ତୋଳା ହେଇଛି, ଜଗନ୍ନାଥ ବସିଛନ୍ତି।
ମାଉସୀ କୁହନ୍ତି, ମୁଁ କିଛି କରିନି, ସବୁ ସେଇ ଠାକୁର କରିଛନ୍ତି। କୋଉ ଇତିହାସ ବହିରେ ତାଙ୍କ ନାଁ ରହିବନି କି କେହି ହୁଏତ ତାଙ୍କୁ ମନେ ରଖି ନପାରନ୍ତି। ହେଲେ ଏସବୁ ମନ୍ଦିରକୁ ଦେଖିଲେ ମନେ ପଡ଼ିଯିବେ ପଦ୍ମାବତୀ ମାଉସୀ ଆଉ ତାଙ୍କ ମନ୍ଦିର ଗଢ଼ିବାର ନିଶା କଥା, ଯାହା ଭକ୍ତି ଭାବନାରେ ହିଁ ତିଆରି ହୋଇଛି। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।